ନାଁଟା?
ମୋ ନାଁ ହେଉଛି ସାଦିକ। ଏମଡି ସାଦିକ ମୋ ନାଁ।
ଆଚ୍ଛା, କ'ଣ ମାନେ ଦୋକାନ କେତେ ବର୍ଷର କ'ଣ?
ଦୋକାନ ତ ବେଶୀ ବର୍ଷ ନୁହଁ, ବର୍ଷେ ପାଖାପାଖି ଦୋକାନ ହେବ।
ହଁ, କେଉଁ ଜାଗାରେ ଏଇଟା?
ଏଇଟା ଆପଣଙ୍କର ଫାୟାର ଷ୍ଟେସନ ରୋଡ଼ରୁ ଷ୍ଟୁଆର୍ଟ ସମ୍ପକୁ ଯେଉଁ ରୋଡ଼ ଯାଇଛି, ସେ ରୋଡ଼ରେ ଦୋକାନଟା ଅଛି ମୋର।
ଆଚ୍ଛା, କ'ଣ କ'ଣ ସବୁ ହେଉଛି?
ମୋର ଆଇଟମ୍ ହେଉଛି ଆପଣଙ୍କର ଚିକେନ୍ ଷ୍ଟିକ୍, ପ୍ରନ୍ ଷ୍ଟିକ୍। ମୋର ମେନ୍ ଆଇଟମ୍ ହେଉଛି ଚିକେନ୍ ସମୋସା ଆଉ ଅଣ୍ଡା ଚପ୍ ହେଉଛି, ଚିକେନ୍ ପକୋଡ଼ା ହେଉଛି। ଆଉ ରେଟ୍ ସବୁର ଅଛି ଆପଣଙ୍କର ₹10 per piece.
ଆଚ୍ଛା, ଏଇ ସମୋସା କେତେ ଅଛି?
Samosa ₹10, stick ₹10।
ଏ ହେଉଛି, ଦେଖନ୍ତୁ, ଏ ହେଉଛି ଚିକେନ୍ ସମୋସା। ଦେଖନ୍ତୁ, ମାନେ ପିସ୍ ପୁରା ଏକ ନମ୍ବର ପିସ୍ ଅଛି।
ସବୁ ଘରର ଅଧା କରିକି ପଳେଇ ଆସୁଛୁ। ଏକୁଟିଆ ନା ଆଜ୍ଞା, ପିଲା କେହି ନାହାନ୍ତି, ତ ସେ ସବୁ ଘର ଅଧା ହାଫ୍ ଫ୍ରାଏ କରି ନେଇ ପଳେଇ ଆସୁଛୁ।
ହୁଁ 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 ହଁ ହଁ
ଆଉ କିଛି ଅଳ୍ପ କଞ୍ଚାମାଲ ନେଇକି ଆଉଛି, ସରିଲା ପରେ ତାକୁ ଫ୍ରାଏ କରାହେଉଛି ଆଉ କଣ।
ହୁଁ ହୁଁ ଏଇଟା କ'ଣ?
ଏଇଟା ଚିକେନ୍ ଷ୍ଟିକ୍, ଏଇଟା ପ୍ରନ୍ ଷ୍ଟିକ୍। ସବୁ 10 ଟଙ୍କା ରେଟ୍ ଅଛି।
ହଁ ହଁ
ରେଟ୍ ଅପେକ୍ଷା ମାର୍କେଟ ବହୁତ ପ୍ରାଇସ୍ କମ୍ ଅଛି ମୋର।
ହୁଁ ହୁଁ
ଆଉ ଲୋକ ପସନ୍ଦ ବି କରନ୍ତି, ରେଟ୍ ଦେଖିଲେ ଲୋକ ପସନ୍ଦ କରୁଛନ୍ତି ଯେ ଗୋଟେ ମାଗୁଛି, ରେଟ୍ ଶୁଣିକି ବି ଆଉ ଚାରିଟା ଦିଅ କହୁଛନ୍ତି।
କ'ଣ? ଚିକେନ୍ ସମୋସା।
ଚିକେନ୍ ସମୋସା।
ଘରେ କରିକି ଆଣୁଛନ୍ତି?
ଘରେ ପ୍ରିପେୟାର କରାଯାଉଛି, ଏଠି ଛଣା ହେଉଛି। ସବୁ ରେଡ଼ି ହେଇକି ଯାଉଛି ଘରୁ।
ହଁ ହଁ
ଏଠି କେବଳ ଫ୍ରାଏ କରାହେଉଛି।
ପ୍ରାୟ ସବୁ ଜାଗାରେ ଚିକେନ୍ ସମୋସାଟା ମିଳେନି ନା କ'ଣ?
ହଁ, ଟିକେ ଲେୟାର ରହୁଛି।
ଆଚ୍ଛା।
ଅଣ୍ଡା ଚପ୍।
କ'ଣ ଷ୍ଟାର୍ଟ?
4ଟା ବେଳେ ଷ୍ଟାର୍ଟ ହେଉଛି, 10:30, 11ଟା ଯାଏଁ।
ଏଇଟା କ'ଣ?
ଏଇଟା ପ୍ରନ୍ ଷ୍ଟିକ୍। ସବୁ ହାଫ୍ ଫ୍ରାଏ କରିକି ରଖାହେଲା। ଫୁଲ୍ ଫ୍ରାଏ କଲେ କ'ଣ, ଆଉ ଥରେ ଗରମ କରିବା ସେ ଟେଷ୍ଟଟା ଆସିବନି। ହାଫ୍ ଫ୍ରାଏଟା କଲେ ଆପଣଙ୍କର କଷ୍ଟମର ଆସିବ, ଆଉ ଥରେ ପଡ଼ିଲେ ଟେଷ୍ଟଟା ସେମ୍ ଆସିବ, ଆପଣଙ୍କୁ ଖାଇବା ବି ଭଲ ଲାଗିବ, କୁରକୁରେ ବି ଲାଗିବ। ଯେଉଁଦିନ ଫୁଲ୍ ଫ୍ରାଏ କରିଦେବେ, ସେ ଟେଷ୍ଟଟା ନେକ୍ସଟ ଗରମ କଲେ ସେ ଟେଷ୍ଟ ଆସିବନି। ମୋର ମେନ୍ ଆଟ୍ରାକ୍ଟିଭ୍ ଆଇଟମ୍ ତିନିଟା ହେଉଛି। ଆପଣଙ୍କର ପକୋଡ଼ା ସବୁ ଜାଗାରେ ପାଇଯିବେ, ଅଣ୍ଡା ଚପ୍ ପକୋଡ଼ା ସବୁ ଜାଗାରେ ପାଇଯିବେ। ଆଉ ରେଟ୍ ଉପରେ ମୋର ହେଉଛି ମାର୍କେଟରେ ସବୁଠୁ କମ୍ ପ୍ରାଇସ୍। ସେଠୁ ଛାଡ଼ିଲା ପରେ 10 ରୁପିଜ୍ରେ ଚିକେନ୍ ସମୋସା କେହି ଦେବେନି, ଠିକ୍ ଆପଣ 10 ରୁପିଜ୍ କେହି ଦେବେନି। ଆପଣ ଏଣ୍ଟାୟାର ଭୁବନେଶ୍ୱର ବୁଲି ଦେଖନ୍ତୁ।